କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ 2026 ମସିହାର ଦ୍ୱିତୀୟ ଦିନ ନାଇଁ କି? ତେବେ ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଆହୁରି ଉପରେ ଠିଆ ହୁଅନ୍ତୁ, ସିଧା ଦେଖିବେ। ନା କହିଲେ?
ସୁଜିତ କୁମାର ପଣ୍ଡା, ବାହାପୁର, ଢେଙ୍କାନାଳ ବାହାପୁର।
ଢେଙ୍କାନାଳ ଭାପୁର, ବଢ଼ିଆ ନାଁଟେ, ସୁଜିତ କୁମାର ପଣ୍ଡା। ସାର୍ ଆସିଲେ କେବେ?
କାଲି ଆସିଛୁ ରାତିରେ, ରାତି 9ଟାରୁ ଘରୁ ବାହାରିଲୁ, ଏଠି ରାତି 3ଟାରେ ପହଞ୍ଚିଲୁ। ଆଉ ଆସିକି
ଦର୍ଶନ କେମିତି ରହିଲା? ଦର୍ଶନ କରିସାରିଲେଣି?
ଦର୍ଶନ ଆଜ୍ଞା କରିନୁ, ଦର୍ଶନ କରିବାକୁ ଗାଧେଇ ପାଧେଇ ଦର୍ଶନ କରିବାକୁ ଆସିଛୁ। ଆଉ କୁହୁଡ଼ି ହେଲା ଯେ ବାଟରେ ଆସିହେଲାନି, ଗାଡ଼ି ଚଲେଇଲାନି। ସେ ସକାଳୁ ସକାଳୁ ଗାଧେଇ ପାଧେଇ ଆସିଛୁ, ଦର୍ଶନ କରିବାକୁ ଯିବୁ ବର୍ତ୍ତମାନ।
ଏବେ ଦର୍ଶନ କରିବାକୁ ଯିବେ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଆର ବର୍ଷ ଆଜ୍ଞା 2025 ମସିହାରେ ମୋ ଦେହ ଖରାପ ଥିଲା, ମେଡ଼ିକାଲରେ ମାସେ ଦେଢ଼ ମାସ ପଡ଼ିଲି। ଖାଲି ଭଗବାନଙ୍କୁ ଜଗନ୍ନାଥ ଡାକିଲି, ପ୍ରଭୁ ମୋତେ କେମିତି ଉଦ୍ଧାର କରିଦେ ବିପଦରୁ, ପ୍ରଭୁ ଉଦ୍ଧାର କରିଦେ। ବହୁତ ଦେହ ଖରାପ ଥିଲା, ହାଇଟେକ୍ ମେଡ଼ିକାଲରେ ମାସେ ଦେଢ଼ ମାସ ରହିଲି। ପ୍ରଭୁଙ୍କ ଭଲ ହେବାରୁ ଆଜି ଆଇଛି ଦର୍ଶନ କରିବାକୁ। ପ୍ରଭୁଙ୍କୁ ଡାକିଥିଲି, ଦେହ ଭଲ ହେବାରୁ ଆଜି ଆଇଛି ଦର୍ଶନ କରିବାକୁ। ଆଉ ଜୟ ଜଗନ୍ନାଥ।
ଦେହ କେବେଠୁ ଭଲ ହେଲାଣି?
ଭଲ ହେଲାଣି ଆଜ୍ଞା, ମୁଁ ଦେଢ଼ ମାସ ମେଡ଼ିକାଲ ରହିଲି, ଘରେ ବେଡ଼୍ ରେଷ୍ଟ ଥିଲି, 8 ମାସ ଥିଲି ଘରେ।
ମାନେ ବେଡ୍ ରେଷ୍ଟ 8 ମାସେ, ମେଡ଼ିକାଲରେ ଦେଢ଼ ମାସେ, ତାମାନେ ଗୋଟେ ବର୍ଷ ପଳେଇଲା କହିଲେ ଚଳେ।
ଆଜ୍ଞା।
9.5 ମାସ ମାନେ କ'ଣ?
ବର୍ଷେ ଆଜ୍ଞା, ପୁରା ବର୍ଷେ ଆଜ୍ଞା ଦେହ ଖରାପ ହେଇଥିଲା। ଆଉ ପୁରା ଆମୋନିଆ ହେଇଯାଇଥିଲା, ଆଉ ସବୁ ତେଲ ମସଲା ଖାଇକି ଆମୋନିଆ ହେଇଯାଇଥିଲା।
ଏଠି ଗୋଟେ କଥା ଆପଣ ବି ଦେଖନ୍ତୁ, ଖାଦ୍ୟପେୟର ସଂଯମ ନିହାତି ଆବଶ୍ୟକ। କାରଣ ତେଲ ମସଲା ଆମକୁ ଅଛି ନା ପାଟିକି ସ୍ୱାଦ, କିନ୍ତୁ ଶରୀର ପକ୍ଷେ କେତେ କ୍ଷତିକାରକ। ଦେଢ଼ ମାସ ମେଡ଼ିକାଲ ଆଡ଼ମିଟ୍ ଆଉ 8 ମାସ ବେଡ୍ ରେଷ୍ଟ। କ'ଣ କରନ୍ତି?
ମୁଁ ଡ୍ରାଇଭର ଆଜ୍ଞା, 12 ଚକିଆ ଚଲାଏ ଗାଡ଼ି, ଟ୍ରକ୍।
12 ଚକିଆ। ତାମାନେ ଦେଖନ୍ତୁ, 9.5 ମାସ ବନ୍ଦ ହେବା ଭିତରେ ଗାଡ଼ି ମଟର ଚଲେଇ ହେଇନଥିବ।
ନା, ବହୁତ ଅସୁବିଧା ଆଜ୍ଞା। ଖାଲି ପ୍ରଭୁକୁ ଡାକେ, ଜଗନ୍ନାଥ ମୋତେ କେମିତି ବିପଦରୁ ଉଦ୍ଧାର କର। ପ୍ରଭୁ ଆଜି ଉଦ୍ଧାର କରିଛନ୍ତି। କାଲି ମୋ ଭାଇ ପଇସା ପତ୍ର ନଥିଲା, ମୋ ଭାଇ ଜଣେ ନୂଆ ଗାଡ଼ି ଆଣିଛନ୍ତି ବୋଲି ସେ କହିଲେ ଭାଇ ଯିବା ଯାହେଲେ ପୁରୀ, ନୂଆ ଗାଡ଼ି ମୁଁ ଆଣିଛି, କୁଲୁ ଭାଇ ଆମର, ସେ ତାଙ୍କ ସକାଶେ ମୁଁ ଆଇଛି। ମୋ ପଇସା ପତ୍ର ବହୁତ ଅସୁବିଧା, ମୁଁ ବର୍ଷ ହେଲା।
ହବନି କେମିତି? ଜଣେ ରୋଜଗାର କରୁଥିବା ବ୍ୟକ୍ତି ବି ଯଦି 9 ମାସ 10 ମାସ କାଳ ଘରେ ପଡ଼ିବ, ପୁଣି ଶରୀର ଅସୁସ୍ଥ, ହଁ ଖାଲି ସେମିତି ଗଲା, ପୁଣି ସାଡ଼େ ମେଡ଼ିକାଲ ଖର୍ଚ୍ଚ, ଏଡ଼େ ଔଷଧପତ୍ର ଖର୍ଚ୍ଚ, ଆଉ ସେ କେମିତି କ'ଣ ଚଳେଇବ? ଏଇଟା ବି ସତ କଥା। ଯାହା ହଉ ମହାପ୍ରଭୁ ସୁସ୍ଥ କରିଦେଲେ। ହଁ, ଆଉ ପଇସା ପତ୍ର ମହାପ୍ରଭୁ ଦର୍ଶନ ଦେବାକୁ ପୁଣି କାହା ମାଧ୍ୟମରେ ନେଇ ଆସିଲେ?
ମାଧ୍ୟମରେ ମୋ ଭାଇ ବା, ମୁଁ କହିଲି ଭାଇ ଯାଇଥାନ୍ତେ ନା, ମୁଁ କହିଲି ପଇସା ପତ୍ର ଭାଇ ନାହିଁ। ନା, ବାହାର ଯିବା, ସେ ଭାଇ ଜଣେ ଆମର ନୂଆ ଗାଡ଼ି ଜଣେ କିଣିଛନ୍ତି ତ ସେ ଧରିକି ଆସିଲେ। ମୁଁ ନାହିଁ ପଇସା ନାହିଁ, ଭଗବାନଙ୍କ ଡୋରି ଲାଗିଲା, 9ଟାରେ ବାହାରିଲୁ, ହଠାତ୍ ଆଇଲୁ, ସଡ଼ନ ଆସିଲୁ। ଆଉ ମୁଁ ବର୍ଷକୁ 2-4 ଥର ପୁରୀ ଆସେ। ଏବେ ଦେହ ଖରାପ ହେଲା, ବର୍ଷେ ହେଲା ଆସିପାରିନଥିଲି, ଆଜି ଆଇଛି।
ବର୍ଷକୁ 2-4 ଥର, ମାନେ ଦେହ ଖରାପ ପୂର୍ବରୁ।
ହଁ, ଦେହ ଖରାପ ପୂର୍ବରୁ ସଦାବେଳେ ମୁଁ ଆସେ, ବର୍ଷକୁ 4-5 ଥର ନାଇଁ ପୁରୀ ଆସେ। ଯୋଉଠି ମୁଁ ପୁରୀ ଆସିବି 4-5 ଥର ବର୍ଷକୁ ଆଜ୍ଞା।
ଆଚ୍ଛା, ଏମିତି କେତେ ବର୍ଷ ହେଲା ଆସୁଥିଲ?
ମୁଁ 2011 ମସିହାରୁ ଆସୁଛି।
2011 ମସିହାରୁ।
2011 ମସିହାରୁ
କ'ଣ ଏମିତି ହେଲା 2011 ମସିହାରୁ ନ ଆସିଲେ ରହିପାରୁନଥିଲ, ଯେମିତି ହେଲେ ବର୍ଷକୁ 4-5 ଥର ଆସିବାର କାରଣ?
ସଦାବେଳେ ତ ଆସେ ମୁଁ, ସଦାବେଳେ ପୁରୀ ମୋ ସଦାବେଳେ।
କ'ଣ ଗାଡ଼ି ନେଇକି ଆସ ବୋଲି ଆସ ନା ନାଇଁ ଏମିତି ମହାପ୍ରଭୁ ଦର୍ଶନ?
ନାଇଁ, ଏମିତି ମହାପ୍ରଭୁଙ୍କୁ ଦର୍ଶନ ସଦାବେଳେ ଆସୁ, ପୁରୀ ଦର୍ଶନ କରୁ।
କ'ଣ ଏମିତି ହେଲା କିଛି ଘଟଣା, କିଛି ମହାପ୍ରଭୁ ଆଉ କ'ଣ କିଛି ଅନୁଭବ ଦେଲେ ଯାହାକି ନ ଆସିଲେ ରହିପାରୁନ?
ମୋର ତ ଥରେ ଅସୁବିଧା ଥିଲା, ମୁଁ ଆସିଥିଲି ଆମ ଗଡ଼ଗଣି ଛକ ଯେଉଁ ଚନ୍ଦନ ବଜାର ଲୁଗା ଦୋକାନ ସାଇଡ଼ରେ, ମାସେ ଏଠି ଜଣେ ଭାଇ ଆମର ଫାଷ୍ଟଫୁଡ଼୍ ଦୋକାନ କରିଛନ୍ତି, ସେଠି ମାସେ ମୁଁ ରହିଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ କିଆଁ ଏତେ ଅସୁବିଧା ଦେଉଛୁ, କେଉଁଠି କ'ଣ ଗୋଟେ କାମରେ ଲଗେଇଦେ ପ୍ରଭୁ, ମୋତେ କିଆଁ ଏତେ ବିପଦ ଦେଉଛୁ। ଭଗବାନ ଦୟାରୁ ମୁଁ ଆଜି ବାହାପୁର କାଉଣ୍ଟର କରରେ ଗୋଟେ ଜାଗା କିଣିଛି ଗୁଣ୍ଠେ, ସେଠି ଘର କରିଛି, ଘର ଦ୍ୱାର ନିଜର ବି କରିଛି। ସବୁ କରିକି ଭଗବାନ ଦ୍ୱାରା ଆଜି ମୁଁ ମୋ ନିଜ ପାଦରେ ଆଜ୍ଞା ଠିଆ ହେଇଛି।
ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି ତାଙ୍କ ଦୟାରୁ। ଆଉ ଯେତେବେଳେ ତାଙ୍କ ଦୟାରୁ ମୁଁ ଏତେ ସବୁ ପାଇଛି, ତାଙ୍କ ପାଖକୁ ଟିକେ ନ ଯିବି କେମିତି? ଭଲ କଥାଟିଏ। ଯାହା ହଉ, ଇଏ ହେଉଛି ମହାପ୍ରଭୁଙ୍କର ଅପାର କରୁଣା। 9-10 ମାସ ଭିତରେ ଭଲ କରିଦେଲେ, ଆଜି ଦର୍ଶନ କରିବାକୁ ଯିବେ ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ପ୍ରଭୁ ତ ଜଗନ୍ନାଥ ପ୍ରଭୁ ଆମ ସଦାବେଳେ, ଯେତେବେଳେ ଯାହା ମୋର ଅସୁବିଧା ପଡ଼େ ମୁଁ ଜଗନ୍ନାଥ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ବିପଦରୁ ଉଦ୍ଧାର କରେ ବୋଲି। ମୋତେ ସଦାବେଳେ ପ୍ରଭୁ ବିପଦରୁ ଉଦ୍ଧାର କରନ୍ତି, ସଦାବେଳେ ତାଙ୍କ ପାଖରେ ମୁଁ ଋଣୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭୋରୁ ଆମ ଘରେ ଜୟ ଜଗନ୍ନାଥ ଟିଭି ମୋ ବୋଉ ସକାଳୁ ସଦାବେଳେ ଦେଖେ। ମୋ ବୋଉ ସଦାବେଳେ 4ଟା ହେଲେ ମାନେ ସେ ଜୟ ଜଗନ୍ନାଥ ଟିଭି ଦେଖିବ। ହଁ।
ତମେ କେତେବେଳେ ଦେଖ?
ମୁଁ ଦେଖେ ଯେତେବେଳେ ଘରେ ରୁହେ, ଫାଙ୍କା ରୁହେ, ବସିକି ଦେଖେ ସଦାବେଳେ। ଯେତେବେଳେ ଗାଡ଼ିରେ ରୁହେ ଆଉ ଦେଖି ହୁଏନି ଘରେ।
ରହିଲେ ଆଉ ଗାଡ଼ି ଚଲେଇବ ନା ମୋବାଇଲ ଦେଖିବ?
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି। ବାବା ଆପଣ ଆସନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଚପଲ କାଢ଼ିଦିଅ। ହଁ, ଆସ ଆସ ଦେଖି। କ'ଣ ରହିଛି ଅନୁଭୂତି ନବା। ଜୟ ଜଗନ୍ନାଥ। ଆସନ୍ତୁ, ସିଧା ଦେଖନ୍ତୁ। ହଁ,
କୃଷ୍ଣାରାଣୀ ସାହୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଇଛି।
କଳାହାଣ୍ଡିରୁ କୃଷ୍ଣାରାଣୀ ସାହୁ। କଳାହାଣ୍ଡି କୋଉ ଜାଗାରୁ?
ବାଙ୍କେଲ ଗ୍ରାମ।
ବାଙ୍କେଲ ଗ୍ରାମ। ଆଚ୍ଛା ମା, ଦର୍ଶନ କେମିତି ରହିଲା ନା ଦର୍ଶନ କରିନ ନା କରିବାକୁ ଯିବ?
ଦର୍ଶନ କଲୁ, ଭଲ ହେଲା।
ଦର୍ଶନ କରିସାରିଲଣି? ଆଜି ସକାଳେ ନା କାଲିଠୁ?
କାଲିଠୁ କରିଛୁ।
କାଲିଠୁ ଦର୍ଶନ ସରିଲାଣି। ହଁ, ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷରେ ଦର୍ଶନ।
ହଁ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆଇଥିଲି ଗୋଟିଏ ବର୍ଷ ହେଲା, 2019ରେ ଆସିଥିଲୁ।
ଆଚ୍ଛା, ତାପରେ?
ଆଉ 23ରେ ଆସିଥିଲୁ। ମୋର ଗୋଟେ ମାନସିକ ଥିଲା, ସେଟା ପୂରଣ ହେଇଗଲା ଜଗନ୍ନାଥଙ୍କ କୃପାରୁ।
ପୂରଣ ହେଲା?
ହଁ, ପୂରଣ ହେଇଗଲା।
କ'ଣ ଅନୁଭୂତି ଅଛି, କ'ଣ କହିବାକୁ ଚାହିଁବ କୁହ? କ'ଣ ଅନୁଭବ କରିଛ? ମହାପ୍ରଭୁ କ'ଣ କହିଲ, ମହାପ୍ରଭୁ ପୂରଣ କଲେ? ଆମକୁ ଟିକେ ହେଲେ କହିଲେ ଆମେ ଟିକେ ମହାପ୍ରଭୁ ଡାକିବୁ, ମହାପ୍ରଭୁ ଆମ ଇଚ୍ଛା ଟିକେ ପୂରଣ କରିବେ, କ'ଣ କରିବେ?
ହଁ, ମୁଁ ମୋ ଜୀବନ ସାଥୀ ପାଇଁ ଗୋଟେ ମାନସିକ କରିଥିଲି, କେମିତି ପାଇବି ତାଙ୍କୁ। ବହୁତ ବର୍ଷ ହେଲା ଭଲ ପାଉଥିଲି ତାଙ୍କୁ, ଆଉ ତାଙ୍କୁ ମୁଁ ପାଇଯାଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମର ବାହାଘର ହେଇକି 1.5 ବର୍ଷ ହେଇଗଲା, ଗୋଟେ ଝିଅ ହେଇଛି। ମୋର ଆଉ ବି ଗୋଟେ ମାନସିକ ଅଛି, ମୋ ଝିଅ ଟିକେ ଚାଲିପାରୁନି, ସେ କେମିତି ଚାଲିପାରିବ? ଯଦି ଚାଲିଲା, ବିଶ୍ୱାସ ଅଛି ଭଗବାନ ଚଲେଇଦେବେ ବୋଲିକି।
ଗୋଟେ ଭଲ କଥାଟିଏ। ମୁଁ ମହାପ୍ରଭୁଙ୍କୁ ମାନସିକ ରଖିଥିଲି ମୋ ଜୀବନ ସାଥୀ କେମିତି ପାଇବି, ଆଉ ମହାପ୍ରଭୁ ତାକୁ ପୂରଣ କଲେ। ନାଇଁ, ଏଇଆ ଭଲ କଥାଟିଏ। ଆଉ ତାଙ୍କ ଯୋଗୁଁ ଯେଉଁଟା ଟିକେ ବାଧାବିଘ୍ନ ଗତି କରୁଥିବ, ତେଣୁ ମହାପ୍ରଭୁ ସେ ବାଧାବିଘ୍ନରୁ ଦୂରେଇ ଦେଲେ, ଆଉ ତାପରେ ଘର ସଂସାର ଘର ବସିଲା।
ହଁ, ବସିଲା, ଭଲସେ ଜୀବନ ଯାପନ ହେଉଛି।
ଆଚ୍ଛା, ହଉ। ତେଣୁ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗା ବହୁତ ଭଲ, ଯାହା କହିଲେ ସବୁ ପୂରଣ କରୁଛନ୍ତି। ଆସିକି ତାଙ୍କୁ ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ସବୁବେଳେ ଦେଖୁଛି। ଆଉ
ବହୁତ ବହୁତ ଧନ୍ୟବାଦ।
ତାଙ୍କୁ
କୁହନ୍ତୁ କୁହନ୍ତୁ, କ'ଣ କହୁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି?
ଆଣିବି କି?
ହଁ, ଜୀବନ ସାଥୀକି ନେବା, ତାଙ୍କର ଅନୁଭୂତି ନେବା। ଆପଣ ଯାଆନ୍ତୁ, ତାଙ୍କୁ ପଠେଇବେ। ଆଉ ମହାପ୍ରଭୁଙ୍କ ପାଖେ ଦେଇଛନ୍ତି ତ ଏକାଥରେ ଘରେ, ଆଉ ଆପଣ ଯାଆନ୍ତୁ, ମୁଁ ତାଙ୍କୁ ଡାକିବି। ହେଲା, ତାଙ୍କୁ ପଠେଇ ଦିଅନ୍ତୁ, ସେ କହିବେ, ମୁଁ ପରିଚୟ ଦେଇଦେବି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ ଚ୍ୟାନେଲ ମୋର ପ୍ରଥମେ ସ୍ୱାଗତମ। ଯାହା ହଉ, ଜଗନ୍ନାଥ ଚ୍ୟାନେଲଟା ସବୁ ଦର୍ଶକଙ୍କର ଆଗ୍ରହ, ସାରା ଦୁନିଆରେ ବି ସେଇ ଜୟ ଜଗନ୍ନାଥ ଚ୍ୟାନେଲକୁ ଉପଭୋଗ କରୁଛନ୍ତି। ମୁଁ ଢେଙ୍କାନାଳରୁ ପ୍ରତାପ ବେହେରା, ଡାକ ହେଉଛନ୍ତି କୁଲୁ। ବହୁତ
ନା କୁଲୁ, ଢେଙ୍କାନାଳରୁ ପ୍ରତାପ ବେହେରା, ବଢ଼ିଆ ନାଁଟିଏ। ଆଉ ଜାଗା କୋଉଟା? ଭାପୁରୁ?
ନାଇଁ, ପାଣମୁର୍ଗା ଘଟିବିରି।
ଆଚ୍ଛା, କ'ଣ କେମିତି ଦର୍ଶନ କେମିତି କ'ଣ ହେଲା, ନା ଯାଉଛନ୍ତି ନା କ'ଣ ମନ ହେଲା ନାଇଁ ଚାଲ ଆଗ ଦର୍ଶନ କରି ଆସିବା, କ'ଣ ଅନୁଭବ ଅଛି ଟିକେ ଅନୁଭୂତି କହିଲେ?
ନୂତନ ବର୍ଷର ପ୍ରଥମେ ତ ନୂଆ ବର୍ଷର କାଲି ରାତିରେ ଦର୍ଶନ ସାରିଛି।
କାଲି ରାତିରେ ଆଗ ଦର୍ଶନ ହେଇଗଲା।
ଫିର ବି ଆଜି ଜଗନ୍ନାଥଙ୍କୁ ମନ କରିଛି ଆଉ ଥରେ ଦର୍ଶନ କରିବା ପାଇଁ। ଯେତେ ଦେଖିଲେ ବି ତ ପେଟ ପୁରୁନି। ସବୁବେଳେ ଜଗନ୍ନାଥ ପାଖରେ ଦେହଟାକୁ ସମର୍ପଣ କରି ସବୁବେଳେ ସେଇ ଜାଗାରେ ହିଁ ରହିବାକୁ ଇଚ୍ଛା। ଯେତେ ଆଇଲେ ବି ପୁରୀ ପୁରୀ, ଯେତେ ଆସିଲେ ନୂଆ ନୂଆ ଲାଗୁଛି। ସେଇ ଜଗନ୍ନାଥ କ୍ଷେତ୍ରରେ ଏତେ ଖୁସି, ଜଗନ୍ନାଥ ଦେଖିଦେଲେ ଏତେ ପେଟ ପୁରି ଯାଉଛି, କିଛି ଦୁନିଆ ବିଷୟରେ ଜଣା ବି ପଡ଼ୁନି ମୁଁ କେଉଁ ରାଇଜରେ ଆସିଛି। ଏତେ ଭାବରେ ଭକ୍ତିରେ ମୁଁ ପୁରା ଲୀନ ହେଇଯାଉଛି ଜଗନ୍ନାଥ ଦେଖିଲେ। ଯେତେ ଦେଖିଲେ ବି ପେଟ ପୁରୁନି।
ଯେତେ ଦେଖିଲେ ବି ନୂଆ ଦିଶୁଛି, ଯେତେ ଦେଖିଲେ ପେଟ ପୁରୁନି, ଆହୁରି ଦେଖିବାକୁ ଇଚ୍ଛା ହେଉଛି। ବାସ୍ତବରେ ଇଏ ଗୋଟିଏ ଭଲ କଥା। ଆପଣ କ'ଣ କେମିତି ଅନୁଭବ କରିଛନ୍ତି ଜୀବନ କାଳ ଭିତରେ?
ଯାହା ଜଗନ୍ନାଥଙ୍କ ଆଜ୍ଞା, ଆମେ କିଛି ନୁହେଁ, ଯାହା ଦେବା ଲୋକ ସିଏ, ଆମେ ଆମ କର୍ମରେ ଅଛୁ, ଦେବା ଲୋକ ତ ସିଏ।
ବେଳେବେଳେ ଲୋକ କର୍ମ ବି କରି ଚାଲିଛନ୍ତି, କିନ୍ତୁ ମହାପ୍ରଭୁ ତାକୁ ଫଳ ଦେଲା ବେଳକୁ ବହୁ ଡେରି କରୁଛନ୍ତି।
ଦେଇ ବି ନାହାନ୍ତି। ଯେତିକି ପରିମାଣରେ ସେ କର୍ମ କରୁଛି ତାକୁ ସେ ଅନୁସାରେ ବୋଧେ ହୁଏ ତା ହିସାବରେ ତାକୁ ଫଳ ଦେଇନାହାନ୍ତି। ଆପଣ ସେ ହିସାବରେ କେମିତି କ'ଣ କର୍ମକୁ ମାନିଛନ୍ତି ଆଉ କେମିତି କ'ଣ ମହାପ୍ରଭୁ ଆପଣଙ୍କୁ କ'ଣ ଫଳ ଦେଇଛନ୍ତି?
ମୁଁ କାହିଁ ଜଗନ୍ନାଥ ମା ଲକ୍ଷ୍ମୀ କିଣିବି ଦେଇଛନ୍ତି, ଯାହା ବି ଦେଇଛନ୍ତି ବହୁତ କିଛି ଦେଇଛନ୍ତି, ମାଗିବାକୁ ପଡ଼ିନି, ସେ ଦେଇଛନ୍ତି। ସେ
ସୁବିଧା ଅସୁବିଧା ଭଲ ମନ୍ଦରେ କେବେ ମହାପ୍ରଭୁ ଆପଣଙ୍କୁ ସାହା ହେଇଛନ୍ତି?
ବହୁତ ସାହା ହେଇଛନ୍ତି, ଏତେ ସାହା ହେଇଛନ୍ତି କଳ୍ପନା ବାହାରେ, କହିଲେ ବି ସରିବନି।
ଗୋଟେ ଉଦାହରଣ।
ଜୟ ଜଗନ୍ନାଥ ମହାପ୍ରଭୁ। ନୂଆ ବର୍ଷରେ ସବୁ ଦର୍ଶକକୁ ଖୁସି।
ନାଇଁ, କ'ଣ ଗୋଟେ ଉଦାହରଣ ଆପଣଙ୍କୁ ଯେଉଁ କହିଲେ ବହୁ ଜାଗାରେ ସାହା ହେଇଛନ୍ତି, ସେମିତି ଗୋଟିଏ ଜାଗାର ଉଦାହରଣ କ'ଣ?
ସେମିତି ଗୋଟେ ମୋର ପ୍ରୋବ୍ଲେମ୍ ଥିଲା, ଗୋଟେ ଜଟିଳ କେସ୍ ଥିଲା, ଗୋଟେ ଆକ୍ସିଡେଣ୍ଟ, ଯେଉଁଟାକି ଜଗନ୍ନାଥ ମୋତେ ସେଇଟା ପାର କରିଛନ୍ତି। ସେ ଜଗନ୍ନାଥ ପାଖରେ ମୁଁ ସବୁବେଳେ ଋଣୀ। ଜୟ ଜଗନ୍ନାଥ ପ୍ରଭୁ, ମୁଁ ଏଇ ସାହା ରୁହନ୍ତୁ।
ଦୁର୍ଘଟଣା ଜନିତ କେବେର ଘଟଣା ଥିଲା?
ସେ ହେଇଗଲାଣି 8-10 ବର୍ଷ ବି, ଫିର୍ ବି ଏବେ ଗୋଟେ ଏମିତି ଗୋଟେ ହେଇଥିଲା, ଯେଉଁଟାକି ଜଗନ୍ନାଥ ମୋତେ ପାର କରିଛନ୍ତି। ମୁଁ ତା ସ୍ମରଣରେ ଯାଇଥିଲି।
ମାନେ ବହୁତ ବଡ଼ ଦୁର୍ଘଟଣା ହେଇଯାଇଥିଲା ବୋଧେ 8-10 ବର୍ଷ ତଳେ। ଆଚ୍ଛା, ହଁ, କେମିତି କ'ଣ ହେଲା ତାପରେ ମହାପ୍ରଭୁ?
ସେ ହେଇଥିଲା ଯେଉଁଟା ଗୋଟେ ଜଟିଳ ସମସ୍ୟା ଥିଲା, ଯେଉଁଟା ସମାଧାନ ହେଇପାରିଲାନି। ମୁଁ ଜଗନ୍ନାଥ ସ୍ମରଣ କଲି, ପ୍ରଭୁ ଏଇ ଜଟିଳରୁ ମୋତେ ସାହା ଓ ଉଦ୍ଧାର କରନ୍ତୁ କହିଥିଲି, ଯେଉଁଟାକି ମୋର ହେଇଛି, ଭଲ ହେଇଛି। କୌଣସି କେସ୍ ବାସ୍ ନ ହେଇ ସହଯୋଗ ବି ଜଗନ୍ନାଥଙ୍କ ଆଜ୍ଞାରେ ସହଯୋଗ ଜଣେ ଭାଇ ଜଗନ୍ନାଥ ରୂପେ ଆସିଲେ, ଯାହା ସାହାଯ୍ୟ କରିଥିଲେ। ମୁଁ ବହୁତ ଜଟିଳ ସମସ୍ୟାରେ ପାର ହେଇଛି। ସେ ସବୁ ଆବଶ୍ୟକ ବୁଝାବୁଝିରେ ହେଇଛି, କିନ୍ତୁ ଭଲ ଯାହା ହେଇଛି ଜଗନ୍ନାଥ ଆଜ୍ଞା ସେ ସ୍ମରଣରେ ଯାଇଥିଲି, ଜଗାକୁ ମୁଣ୍ଡିଆ ମାରିଥିଲି, ଯାହାକି ମୋର ସକ୍ସେସଫୁଲ୍ ହେଇଛି।
ମାନେ ଆପସ ବୁଝାମଣାରେ ସେ ଦୁର୍ଘଟଣା ପରେ ଯେତେବେଳେ କୌଣସି ବାଟ ଦେଖା ନଗଲା, ଆପଣ ମହାପ୍ରଭୁଙ୍କ ପାଖକୁ ଆସି ପହଞ୍ଚିଲେ।
ପହଞ୍ଚିଲି, ଜଗନ୍ନାଥ ମୋ ସାହା ହେଇଛନ୍ତି।
ସାହା ହେଇଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ସ୍ୱାଗତ। ସେ ଦର୍ଶକ ଯେତେ ପୁରୀ ଦର୍ଶକ ଆସିଛନ୍ତି, ଯେତେ ଦର୍ଶକ ଦ୍ୱାରା ଆଇଛନ୍ତି, ସେ ଜଗନ୍ନାଥ ସାହା ହୁଅନ୍ତୁ, ସବୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଆମ ଫ୍ୟାମିଲି ଦେଖନ୍ତି।
ଦେଖନ୍ତି। ହଁ,
ହଁ, ବହୁତ ସମୟ, ବହୁତ ସମୟ ଦେଖନ୍ତି।
ବହୁତ ସମୟ ଦେଖନ୍ତି।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନାଁ କହିଲେ?
ନର୍ମଦା ମହାରଣା, ବ୍ରହ୍ମପୁର, ଗଞ୍ଜାମ। ହଁ, ଆମର ହଡ଼ାଖଣ୍ଡି, ହଡ଼ାଖଣ୍ଡି।
ବ୍ରହ୍ମପୁର କୋଉ ଜାଗା? ହଡ଼ାଖଣ୍ଡି। କ'ଣ ରହିଛି ଅନୁଭୂତି କୁହନ୍ତୁ?
ଭଗବାନଙ୍କ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଭଗବାନ ଜୟ ଜଗନ୍ନାଥ କେମିତି ସମସ୍ତଙ୍କର ଏତା କରନ୍ତୁ। ଆଉ ସେତିକି ଏତା ଆସିଲି, ଭଗବାନ ଡକେଇ ଆଣିଲେ, ଆସିବିନି ବୋଲି ବୋଲୁଥିଲି, ଖୁସିରେ ଆସିଲି।
ନାଇଁ, ଆସିବନି ବୋଲି କ'ଣ କହୁଥିଲେ? ମାନେ ନାଇଁ, ମୁଁ ବୁଝିପାରିଲିନି, ତମେ ଆସିବନି ବୋଲି କହିଲ କାଇଁ?
ଭଗବାନ ପାଖରେ
ଏଠି କ'ଣ କିଏ ଶତ୍ରୁ ଅଛନ୍ତି ବାଡ଼ି ଧରି ବସିଛନ୍ତି?
ଭଗବାନ ପାଖରେ।
ନା, ଏଠି ବେତ ବାଡ଼ି ଖାଇବାକୁ ପଡ଼େ ଏଠିକି ଆସିଲେ। ଖାଇଛ?
ହଁ, ବେତବାଡ଼ି କାଲି ଖାଇଛି ଆଜ୍ଞା।
କେତେବେଳେ କାଲି ଦର୍ଶନ କଲ?
କାଲି କଲାବେଳୁ ହେଇଗଲାଣି 11ଟା 10, 10ଟା 11ଟା ହେଲାଣି।
ରାତି 11ଟାରେ ଦର୍ଶନ କାଲି ହେଲା। ବଢ଼ିଆ ଦର୍ଶନ।
ହଁ ଆଜ୍ଞା, ଦର୍ଶନ କଲୁ। ହୁଁ।
ଆଜି ଦର୍ଶନ କିଛି କରିବାକୁ ଯାଇଛି?
ଆହୁରି କରିନୁ, କରିବୁ ପଛକୁ।
ପଛକୁ ଦର୍ଶନ କରିବୁ, ଅବଢ଼ା ଖାଇବୁ ଯିବୁ।
ହଁ, ଅବଢ଼ା ଖାଇବୁ ଯିବୁ। ହଁ।
ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲୁ ଏବେ ଆ ପୂର୍ବରୁ, ଏବେ ଆଷାଢ଼ ମାସ, ଜ୍ୟେଷ୍ଠ ମାସରେ ଆସିଥିଲୁ।
ଜ୍ୟେଷ୍ଠ ଆଷାଢ଼ରେ, ଜ୍ୟେଷ୍ଠରେ ଆସିଥିଲେ।
ଜ୍ୟେଷ୍ଠରେ ଆସିଥିଲୁ, ହଁ, ଆସିଥିଲୁ। ଏଇ ଯାଇଥିଲୁ ହେଲେ ଜଗନ୍ନାଥ।
ବର୍ଷକ 2-3 ଥର ଆସନ୍ତି?
ହଁ, ବର୍ଷରେ ସେ ଡୋରି ଲାଗିଲେ ତାଙ୍କର ଡାକି ଆଣ।
ଆମେ କେମିତି ଜାଣିଲୁ? ଥରେ 2 ଥର ହେଇଯାଏ, ଡୋରି ଲାଗେ।
ହଁ, ହଉ ଡୋରି, ହଁ, ସେମିତି କାଳିଆର ଡୋରି ଲାଗୁ କି ସମସ୍ତ।
ନାଇଁ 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 ନାଇଁ, ତମେ କ'ଣ ଖାଲି ତମ କଥା କହିଯାଉଛ? ମତେ ଖାଲି ଗୋଟେ କଥା କୁହ, ବର୍ଷକେ ଯେମିତି ହେଲେ ଥରେ 2 ଥର ପଳେଇ ଆସ?
ହଁ, ପଳେଇ ଆସୁଛୁ।
ନା ନାଇଁ, 2 ବର୍ଷ 3 ବର୍ଷ ଥରେ?
ଆଗେ ହଉଥିଲା 2 ବର୍ଷ 3 ବର୍ଷ, ଏବେ 3 ବର୍ଷ ହେଲା, ବର୍ଷରେ 2 ଥର ଥରେ ଏମିତି ବାହାର ଆସୁଛି।
ଆଗେ ଏବେ 3 ବର୍ଷ ହେଲା, ବର୍ଷକେ ଥରେ 2 ଥର ହେଇଯାଉଛି। କ'ଣ ଏମିତି କାରଣ ହେଲା ଯେ ବର୍ଷକେ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନି?
ନାଇଁ, ମହାପ୍ରଭୁ ନାଇଁ ଆଜ୍ଞା, ସେଇଟା ଦୁଃଖର କାହାଣୀ। ଝିଅର ଆମର ଭଣଜାକୁ ଝିଅ ଦେଇଥିଲୁ, ତାଙ୍କେ ଏତା କଲେ ତାଙ୍କର କାର୍ଯ୍ୟ ପଡ଼ିଲା, ଆସିଲୁ ଆଉ। ହେଲା ସେଇ ଗୋଟେ ଦୁଃଖ ବୋଲିକିରି ସେମିତି ସବୁ ବିସର୍ଜନ କରି ଚାରିଆଡ଼େ ବୁଲି ବୁଲି ଏଇଠି ପୁରୀ ଆସିଲେ, ଆସିକିରି ଏତା କରିକିରି ଗଲୁ ଜଗାକୁ ଦର୍ଶନ କରିକିରି।
ମହାପ୍ରଭୁ ତମର ଦୁଃଖ କ'ଣ କେବେ କିଛି ଶୁଣିଛନ୍ତି?
ମୁଁ ସେଇଟା କହିପାରିବିନି ଆଜ୍ଞା, ତାଙ୍କ ଦୁଃଖ।
ଜାଣିନ। ଭଲରେ ମନ୍ଦରେ କେବେ ଡାକିଛ?
ହଁ, ସବୁବେଳେ ଡାକୁଛି ତାଙ୍କୁ।
ସବୁବେଳେ ଡାକୁଛ, ସେ ଶୁଣୁଛନ୍ତି?
ମୁଁ ବୋଲୁଛି ତାଙ୍କେ ଶୁଣୁଛନ୍ତି, ତାଙ୍କେ ଜାଣୁଛନ୍ତି।
ମୁଁ ବୋଲୁଛି ନାହିଁ, ସେ ଶୁଣୁଛନ୍ତି, କିଛି ଅନୁଭବ କରିପାରିଛ?
ହଁ, ଅନୁଭବ କରିପାରିଛି।
କ'ଣ କରିଛ କହିଲ?
କ'ଣ ବୋଇଲେ ମୋର ସାନ ପୁଅର ଦେହ ଗୋଟେ ଥର ସେ ଭଲ ହେଲାନି, ତାଙ୍କୁ କହିଲି କାଳିଆ ତମ ପାଖରେ ତାକୁ ସମର୍ପଣ କରିଦେଇଛି, ତମେ ଏକା ରକ୍ଷା କର। ମୋ ପିଲାକୁ ରକ୍ଷା କରିଛନ୍ତି ଆଜ୍ଞା। ହେଲା, ହଁ, ସେତିକି ମୋର ଏତା ଅଛି। ଆଉ ଏବେ ଲାଷ୍ଟକୁ ଜଗନ୍ନାଥ ପାଖକୁ ହେଲେ ଏତା କରିକିରି ଝିଅର ଟିକେ ଦୁଃଖ ହେଇଗଲା ତ ଆଜ୍ଞା, ସେଇଟା ଟିକେ ମୋତେ ଏତା ଲାଗିଲା, ଆଉ କିଛି ନାହିଁ।
ଯାହା ଦେଇছে ତାଙ୍କ ଇଚ୍ଛା, ଯାହା ଏତା କରିଛନ୍ତି ତାଙ୍କର ଏତା, ଆମେ କିଛି ନାହିଁ। ଭଗବାନ ପାଖରେ ଏତିକି, ସବୁ କେମିତି ଭଲ କରନ୍ତୁ, ସବୁ କେମିତି ମଙ୍ଗଳ କରନ୍ତୁ, ସମସ୍ତଙ୍କର କେମିତି ଏତା କରନ୍ତୁ, ସେତିକି ଏକା ନିବେଦନ, ଆଉ କିଛି ନାହିଁ ଆଜ୍ଞା। ହେଲା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି। ଆଉ ତାର ଜୟ ଜଗନ୍ନାଥ ସେ ସବୁ ପୁରୀର ହେଲେ ସବୁ ଦେଖିଥାଉଛି ମୁଁ ବଇକିରି, ହେଲା, ଏମିତି ସବୁ ଦେଖିଥାଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖ ଚାରିପଟକୁ ଆସ, ସିଧା ଦେଖ। ନା କହିଲ?
ସତ୍ୟ ପ୍ରକାଶ ସାହୁ।
ସତ୍ୟ ପ୍ରକାଶ ସାହୁ। ତମେ ଏସପି ହବ, ତମର ଏସପି ଲାଗିଯାଇଛି ତା ପ୍ରଥମରେ, ଏସପିଏସ୍ ସତ୍ୟ ପ୍ରକାଶ ସାହୁ, ନାଇଁ କି? ଆଚ୍ଛା, ଘର?
ଘର ନାରାୟଣପୁର, ଯାଜପୁର।
ଯାଜପୁର, ଯଜ୍ଞପୁର, ଯଯାତି କେଶରୀଙ୍କ ସମୟର ଜାଗା ସେ। କ'ଣ କରୁଛ?
+2 ସେକେଣ୍ଡ ଇୟର, +2 ପଢୁଛି।
+2 ପଢୁଛ। ଆଉ ତମେ ତ ମୋଠୁ ଆହୁରି ଉଚ୍ଚା ହେଲଣି, ଡେଙ୍ଗା ହବ ଇଏ, ଆଉ ଟିକେ ଡେଙ୍ଗା ଭଲ। ଡେଙ୍ଗା ଡେଙ୍ଗା ପିଲା ଆମ ବେଳକୁ ଏଡେ ଏଡେ ପିଲା ଥିଲେ, ଆଉ ଏଇଲେ ସବୁ ଉଚ୍ଚା କମିଗଲାଣି। ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ମାନେ ମହାପ୍ରଭୁଙ୍କ ବିନା ତ କିଛି ହେଇପାରିବ ନାହିଁ। ମାନେ ତାଙ୍କର ହାତ ନାହିଁ, ସେ ଆମକୁ ହାତ ଦେଇଛନ୍ତି ମାନେ କିଛି ଭଲ କାମ କରିବା ପାଇଁ। ହେଲେ ଆଜିର ମଣିଷ, ଆଜିର ଶିକ୍ଷିତ ଗୋଷ୍ଠୀ କିଛି ମାନେ ସେଇ ହାତରେ କିଛି ଚୋରି ଡକାୟତି ଦୁନିଆ କିଛି ନା କିଛି କରୁଛନ୍ତି, ଖରାପ କାମ କରୁଛନ୍ତି। ତାଙ୍କର ଗୋଡ଼ ନାହିଁ, ଆମକୁ ଗୋଡ଼ ଦେଇଛନ୍ତି ଚାଲିକି ଯିବା ପାଇଁ। ହେଲେ ଆଜିର ମଣିଷ ସେଇ ଗୋଡ଼ରେ ମା ମାନଙ୍କୁ ବାପାମାନଙ୍କୁ ବି ଘରୁ ତୋଡ଼ି ଦେଉଛନ୍ତି, ଗୋଇଠା ମାରିଛନ୍ତି। ସେଇ ହାତ ଗୋଡ଼ରେ ସେଇ ତାଙ୍କର ଆଖି ପତା ନାହିଁ, ଆମକୁ ଆଖି ପତା ଦେଇଛନ୍ତି।
ସିଧା ଦେଖ, ପୁରା ଫଟୋ ଗୁଡ଼ା ଉଠୁଛି ସାଙ୍ଗରେ।
ତାଙ୍କର ସବୁ ଆଜ୍ଞା।
ପୁରା ସିଧା ଠିଆ ହେଇଯାଅ। ହଁ, ରେଡି। ହଁ ବା, କୁହ କୁହ।
ସେ ଆମକୁ ମାନେ ତାଙ୍କ ବିନା କିଛି ବି ହେଇପାରିବନି ଏ ଜଗତରେ।
ତାଙ୍କ ବିନା କିଛି ବି ହେଇପାରିବନି। କ'ଣ ଅନୁଭବ କରିଛ?
ଅନୁଭବ ଆଜ୍ଞା ବହୁତ କିଛି କରିଛି। ପିଲାଟି ବେଳୁ ମୋର ବାପା ଚାଲି ଯାଇଛନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି, କିନ୍ତୁ ମୋର
କେତେ ବର୍ଷ ରହିଥିଲ?
ମୁଁ ବର୍ତ୍ତମାନ ହେଇଥିଲି 10 ବର୍ଷର ହେଇଥିଲି।
8-10 ବର୍ଷ ରହିଥିଲ, ବାପା ଚାଲିଗଲେ। ଆଚ୍ଛା, ତାପରେ?
ସେବେଠୁ ମୋତେ କିଛିର ଊଣା ବି କରିନାହାନ୍ତି ମହାପ୍ରଭୁ। ମୁଁ ମହାପ୍ରଭୁଙ୍କ ଆମର ଗାଁ ମନ୍ଦିର ମହାପ୍ରଭୁଙ୍କ ପାଖକୁ ସବୁ ସନ୍ଧ୍ୟାରେ ଯାଏ, ସବୁଦିନ ସନ୍ଧ୍ୟାରେ। ବେଳେବେଳେ ଯାଇପାରେନି ଯେତେବେଳେ ଅସୁବିଧା ହୁଏ, ସବୁ ସନ୍ଧ୍ୟାରେ ଯାଏ। କିଛି ବି ଅନୁଭବ ନାହିଁ, ନା ପଇସାର ଊଣା ରଖିଛନ୍ତି ନା ଖାଦ୍ୟର ଊଣା ରଖିଛନ୍ତି। ଯେଉଁଠି ହେଲେ ସେଇଠି ଖାଇବି। ଏଇ ତାଙ୍କ ଡୋରି ବି ଲଗେଇଲେ ମୁଁ ଆସିଲି ଆଜ୍ଞା। ଏଇ ଯେଉଁ ଆପଣଙ୍କୁ ଯେଉଁ ଏଇଟା ବି ତାଙ୍କ ବିନା ଚାଲିଛି ଜୟ ଜଗନ୍ନାଥ ଟିଭିଟା, କାରଣ ସିଏ ଚାହିଁଲେ ବୋଲି ଚାଲିଛି। କାରଣ ସେ ଡୋରି ଲଗେଇ ପାଇଲେନି, ଯେଉଁ ମଣିଷ ନ ଆସିପାରୁଛି ସେ ମଣିଷ ବି ଘରେ ବି ଲାଇଭ୍ ଦେଖିପାରୁଛି କ'ଣ ଚାଲିଛି କ'ଣ ନାହିଁ ଏ ଟିଭି ଦ୍ୱାରା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମହାପ୍ରଭୁଙ୍କ କଥା ମୁଁ କହିଲେ ତ ସରିବନି। ସିଏ ମାନେ ଏତେ କପା ମାନେ ଇଏ ଠାକୁର ଆମର, ତାଙ୍କ କେଉଁ ଇଏରେ ତାଙ୍କୁ ମୁଁ ଇଏ ସମାନ କରିପାରିବି ନାହିଁ, ଜାଣିଲ ନା ଆଜ୍ଞା।
ନାଇଁ, ହଁ, ଗୋଟେ କଥା ହଉଛି, 10 ବର୍ଷର ହେଇଥିଲ, ବାପା ଚାଲିଗଲେ। ତମେ କେତେ ଭାଇ ଭଉଣୀ?
ଏକ ଭାଇ ଏକ ଭଉଣୀ। ଆଉ
ଗୋଟେ ଭାଇ, ଭଉଣୀ ସାନ ନା ବଡ଼?
ସାନ ଭଉଣୀ, ମୋଠୁ 2-3 ବର୍ଷ ସାନ ହବ।
ଭଉଣୀ ସାନ, ସାନ ଭଉଣୀଟିଏ। ଯାଅ, ସେଇ ମାଙ୍କ ପାଖରେ ତମେ ବାପା ମା ଉଭୟଙ୍କର ସ୍ନେହ ପାଇଲ।
ନାଇଁ, ବଡ଼ ବାପା ବହୁତ ଆମକୁ ହେଲ୍ପ କରନ୍ତି, ମାନେ ସାହାଯ୍ୟ କରନ୍ତି ସବୁ। ସେଇ ମହାପ୍ରଭୁଙ୍କ ବିନା ମାନେ ଠାକୁରଙ୍କର କୃପା ଅଛି ବୋଲି ମାନେ ମୁଁ କେଉଁଠି ବି ହାରିନି। ମାନେ ସବୁଆଡ଼େ କେବେ ମୁଁ ମାନେ ଉପାସ ରହିନି, ଖାଦ୍ୟ ଖାଇଛି। ଆଉ ଗୋଟେ କଥା, ମଣିଷ ମୋର ଗୋଟିଏ କଥା କି ଆଜ୍ଞା ଏଇଠି କହୁଛି କି ମଣିଷ ଗରିବମାନଙ୍କୁ ସମ୍ମାନିତ ଦିଅ, ମାନେ ସମ୍ମାନ ଦିଅ। ଗରିବମାନଙ୍କୁ ଯଦି ଆମେ ଅଣଦେଖା କରିବା କି ସମ୍ମାନ ଦବାନି, ଏସବୁ ମାନେ କିଏ ଧନୀ ତାକୁ ଆମେ ସମ୍ମାନ ଦେବା, ତାକୁ ଚେୟାର ବସିବା, ଗରିବମାନଙ୍କୁ ତଳେ ବସେଇବା, ଏସବୁ ମାନେ ଆମ ସମାଜର ହିନ୍ଦୁ ଧର୍ମର ଇଏ ନୁହେଁ, ଜାଣିଲ ନା। ଗରିବମାନଙ୍କୁ ବି ସମ୍ମାନ ଦେବା, ଭିକାରୀ ମାନେ ଯେଉଁ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ ତାଙ୍କୁ ବି ଭିକ୍ଷା ଦେବା, ସବୁ କିଛି କରିବା। ଆଉ ବହୁତ ଲୋକଙ୍କୁ ସାହାଯ୍ୟ କରିବା, ଗରିବମାନଙ୍କୁ ଯିଏ ଯେଉଁ ଅସୁବିଧାରେ ପଡ଼ିଥିବ ତାଙ୍କୁ ସାହାଯ୍ୟ କରିବା, ସବୁ କିଛି। ମହାପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି କିଛି ଭଲ କାମ କରିବା ପାଇଁ, କିଛି ଭଲ କର୍ମ କରିବା ପାଇଁ। ଆମର
ପଢ଼ାପଢ଼ିରେ କେବେ ଅନୁଭବ କରିଛ ମହାପ୍ରଭୁଙ୍କୁ?
ପଢ଼ାପଢ଼ିରେ ଆଜ୍ଞା ମୁଁ ଭଲ ଏତେ ତ ପାଠ ପଢ଼େନି, ମାନେ ନିଜ ବିଷୟରେ କହୁନି, ଅନୁଭବ କରିଛି। କାରଣ ସିଏ ପଢ଼ାପଢ଼ିର ବି ଯେତିକି ବହି କ'ଣ ଖାତା କ'ଣ ସବୁ କିଛି ମୋତେ ମିଳିଯାଇଛି, ତାଙ୍କରି କରୁଣାରୁ ହିଁ ମିଳୁଛି, ତାଙ୍କରି ଦୟାରୁ ହିଁ ମିଳୁଛି।
ଅଥଚ ତାଙ୍କ ଦୟାରୁ ବହି ଖାତା ମିଳୁଛି, ସବୁ ହେଲା ପରେ ତମେ ପଢ଼ାପଢ଼ି ଏତେ ଭଲ କରନି, ଏଇଟା କହିବାର ମାନେ କାରଣ କ'ଣ?
ନାଇଁ, କହିବାର ଉଦ୍ଦେଶ୍ୟ ନୁହେଁ, ନିଜର ଭୁଲ ଆଜ୍ଞା, ମୋର ନିଜର ହେ ଜ୍ଞାନ, ନିଜର ଭୁଲ।
ନ ପଢ଼ି ମାନେ ପଢ଼ା ବୁଝିଲି, ନାଇଁ ଠିକ୍ ଅଛି, ନାଇଁ ଠିକ୍ ଅଛି। କ'ଣ ପାଇଁ ପଢ଼ାପଢ଼ି ନ କରିବା ପଛରେ କାରଣ?
କାରଣ କିଛି ଚିନ୍ତା,
ଆଉ ଚିନ୍ତା ତମର ତ ଆରମ୍ଭରୁ ମହାପ୍ରଭୁ ଖାଇବା, ପିନ୍ଧିବା, ପିଇବା ଏସବୁର ଅଭାବ ରଖିଲେନି। ବାପା ଚାଲିଗଲେ ମଧ୍ୟ ଏତେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଚଳେଇ ନେଲେ। ତାପରେ ଆମର ଯେଉଁ କର୍ମଟି ଥିଲା, ଆମେ ପାଠ ଦିଅକରେ ପଢ଼ିବା। ଏବେ ବି ଆମେ +2 ପଢ଼ୁଛେ। ଏବେ କେମିତି ପଢ଼ୁଛ?
ଏବେ ସେମିତି ଚାଲିଛି ପାଠ ପଢ଼ା।
ସେମିତି ଚାଲିଛି କୁନ୍ଥେଇ କହିଲେ କ'ଣ? ତମର କାମ କ'ଣ? ଆଉ କ'ଣ କରୁଛ କି?
ନାଇଁ, ଆଉ କିଛି ନାହିଁ।
ଯଦି ଆଉ କିଛି କରୁନ, ତାହେଲେ ତମ କାମଟି ତ ପାଠ ପଢ଼ା ନା। ତାହେଲେ ସେଇଟାକୁ ଯଦି ନ କରିବ, ତାହେଲେ ତମେ କରିବ କ'ଣ? ମୁଁ ଟିକେ ଷ୍ଟ୍ରଙ୍ଗ କହୁଛି, ହୁଏତ ବରା ସ୍କୁଲ ହେଡ଼ମାଷ୍ଟର ଭଳିଆ କଥା ହେଇଗଲେ, ସେ କଥା ନୁହଁ, କିନ୍ତୁ ବାସ୍ତବରେ ଆମେ କରିବା କ'ଣ? ଯେଉଁଟା ଆମ କାମ, ଆମର ନିହାତି ପାଠ ପଢ଼ିବା, ଆମେ ରେଜଲ୍ଟ ଆଣିବା ଦରକାର ଆମର ସେଇଟା। ତାପରେ ତ ଆମେ ଆଗକୁ ପୁଣି ଷ୍ଟାଣ୍ଡ କରିବା, ନହେଲେ କ'ଣ କରିବା? ଆଜିକାଲି
ଆପଣ ଗୋଟେ ଭଲ ଶିକ୍ଷା ଦେଲେ କି ପାଠ ପଢ଼ିଲେ କିଛି ଆମେ ଯାହା ନାହିଁ ସେୟା କିଛି ଲକ୍ଷ୍ୟ ରଖି କିଛି ହେଇ ହିଁ ପାରିବା, ଆର୍ମି, ପୋଲିସ ସବୁ କିଛି।
ଆର୍ମି ପୋଲିସ ଦୂର କଥା, ଯାଉଛ କାହିଁକି ଏତେ ବାଟ? ତମ ପାଖରେ ଯଦି କିଛି ବିଦ୍ୟା ଥିବ, ବୁଦ୍ଧି ଥିବ, ତମ ତ କେହି ନେଇଯିବନି ନା। ଆମ ପାଖରେ ଧନ ସମ୍ପତ୍ତି ଥିବ, ରାତିରେ ଚୋର ନେଇଯିବ। ବାଟରେ ଯାଉଛୁ ଆମେ, ଚୋର ନେଇଯିବ। କିନ୍ତୁ ଆମ ପାଖରେ ଯଦି ପାଠ ଦି ଅକ୍ଷର ଥିବ, ଭଲ ଷ୍ଟୁଡେଣ୍ଟ ହେଇଥିବ, କିଏ ଗୋଟେ କହିବ ଏଟା ଭଲ ଷ୍ଟୁଡେଣ୍ଟଟା, ସେଭଳିଆ ଗର୍ବ କୋଉଠୁ ମିଳିବ? ସେଟା ଆମ ନିଜ ପାଇଁ।
ଗର୍ବ ମିଳିବ ନାହିଁ ଆଜ୍ଞା। ମାନେ ଭଗବାନ ଗଢ଼ିଛନ୍ତି, ସମସ୍ତେ ପାଠ ପଢ଼ିକି ତ କିଛି ହେବେ ନାହିଁ। କିଛି ଶ୍ରମିକ ହେବେ କିମ୍ବା କିଛି କୃଷକ ହେବେ, ବିଭିନ୍ନ ବିଭିନ୍ନ ପ୍ରକାର କଳାକାର ବି କିଛି ହେବେ।
ଜାଣିଛ, ଗୋଟେ କୃଷକ ଯେତିକି ପଢ଼େଇ ପାରିବ, ତମେ +2 କ'ଣ +3 PG କଲେ ବି କରିପାରିବନି। କୋଉ ବିହନ ହାତ ମାରି କହିଦେବ ଏଇଟା ଗଜା ହବ କି ନାହିଁ। ଜାଣିଛ, ଗୋଟେ କୃଷକ କମ୍ ପାଠ ପଢ଼ିଛି ଭିତରେ। ଆଚ୍ଛା ହଉ, ତେବେ ଯାହା ବି ହଉ, ମନ ଦେଇ ପାଠ ପଢ଼, ହେଲା। ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଜ୍ଞା, ମୁଁ ବେଳେ ବେଳେ ଦେଖେ ଯେତେବେଳେ ସମୟ ପାଏ।
ଯେତେବେଳେ ସମୟ ମିଳୁଛି ଦେଖ, ଜୟ ଜଗନ୍ନାଥ ଟିଭି ଦେଖୁଥ ଆଉ ମନ ଦେଇକି ମନେ ରଖ, ତମେ ପାଠ ପଢ଼ାରେ ମନ ଦିଅ, ମହାପ୍ରଭୁ ତମ ଉପରେ ଖୁସି ହେବେ। ଏବେ ଆସନ୍ତୁ
ନିଜକୁ ବହୁତ ଧନ୍ୟ ମନେ କରିବ।
ଆମେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା, ମଙ୍ଗଳ ଆଳତୀ। ମହାପ୍ରଭୁଙ୍କର ଟିକେ ନିଦ ଭାଙ୍ଗିଲା, ଟିକେ ଉଠିଲେ ଆଉ ମାନେ ବିଶ୍ରାମ। ଆସନ୍ତୁ ଆମେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।